ଜହ୍ଲାଦର ନାଁ ପବନ, ହେଲେ ଜହ୍ଲାଦ ନାଁ କାହିଁକି? ଆପଣ ଜାଣିଛନ୍ତି ପବନ କିଏ? ଇଏ ହେଉଛନ୍ତି ସିଏ ଯିଏ ନିର୍ଭୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଜଣଙ୍କୁ 22 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲେଇବେ। ପବନ କୁହନ୍ତି ଯେ ଯେଉଁଦିନ ଫାଶୀ ଦିଆଯାଏ ସେଦିନ 3ଟା ବେଳୁ ତାଙ୍କୁ ଉଠିବାକୁ ପଡ଼େ ଏବଂ ସେ 5ଟି ଫାଶୀ ଦେଇ ସାରିଛନ୍ତି ତାଙ୍କ କ୍ୟାରିୟରରେ। ତାଙ୍କ ଜେଜେଙ୍କ ଅମଳରୁ ଯଦି ଦେଖିବା, ତାଙ୍କର ପାଖାପାଖି 3ଟି ଯୁଗ ଫାଶୀ ଦେଇ ଆସିଛନ୍ତି, ଏଇ କାମ କରି ଆସିଛନ୍ତି। ତାଙ୍କର ଜେଜେ ଫାଶୀ ଦେଉଥିଲେ, ତାପରେ ତାଙ୍କ ବାପା, ଆଉ ଏବେ ପବନ ଦେଉଛନ୍ତି ଫାଶୀ। ପବନକୁ ଯେତେବେଳେ ପଚରା ହେଲା ଯେ ଆପଣ 5ଟି ଫାଶୀ ଦେଇଛନ୍ତି, କେବେ କିଏ ଚିତ୍କାର କରନ୍ତି? ସେ କହିଲେ କି ନା, କେବେ କୌଣସି ଆସାମୀ ଦୋଷୀ ଚିତ୍କାର କରେନି, କାହିଁକିନା ସେ ଜାଣିଥାଏ ଯେ ଆଗକୁ ମୃତ୍ୟୁ ଏବଂ ଆସନ ମୃତ୍ୟୁକୁ ମୁଁ ଆପଣେଇବାକୁ ଯାଉଛି, ଆଉ ଚିଲେଇବି କାହିଁକି? କିନ୍ତୁ ଯେତେବେଳେ ଆହ୍ଲାବାଦରେ ପବନ ଫାଶୀ ଦେବାକୁ ଯାଉଥିଲେ, ସେତେବେଳେ ଯିଏ ଦୋଷୀ ଥିଲେ ସେ ବାରମ୍ବାର ଚିଲଉଥିଲେ ଏବଂ ବାରମ୍ବାର ପଛକୁ ହଟୁଥିଲେ, ଯେଉଁଥିପାଇଁ କି 2 ଜଣ ଯଦି ଦେଖିବା ପୋଲିସ କର୍ମଚାରୀ ତାଙ୍କୁ ଧରିକି ନେଇଥିଲେ ଫାଶୀ ଦେବା ପାଇଁକି। ଯେତେବେଳେ ଫାଶୀ ଦିଆଯାଏ, ପୂର୍ବ ଦିନରୁ ଟ୍ରାଏଲ୍ ଯଦିଓ ଆରମ୍ଭ ହୁଏ, କିନ୍ତୁ ପବନ କୁହନ୍ତି କି ସିଏ ଆଗରୁ କେବେ ଦେଖିନଥାନ୍ତି ଯେ କାହାକୁ ଫାଶୀ ଦେବେ ଏବଂ ଫାଶୀ ଦିନ ହିଁ ସେ ତାକୁ ପ୍ରଥମ କରି ଦେଖନ୍ତି। 3ଟାରୁ ଉଠିଥାନ୍ତି ଏବଂ ପାଖାପାଖି ସବୁ ଦୋଷୀଙ୍କୁ ଯେତେବେଳେ ଫାଶୀ ଦିଆଯାଏ, ସକାଳ 6ରୁ 7ଟା ଭିତରେ ହିଁ ସମୟ ବଛାଯାଏ। ପବନକୁ ଯେତେବେଳେ ପଚରା ହେଲା, ଆପଣଙ୍କୁ ଦୁଃଖ ଲାଗେନି? ସେ କହିଲେ କି ନା, ଦୁଃଖ କ'ଣ ପାଇଁ ଲାଗିବ? ନ୍ୟାୟ ପାଇଁ ମୁଁ ଫାଶୀ ଦେଉଛି, ମୋତେ ଦୁଃଖ ଲାଗିବନି, କାହିଁକିନା ସେମାନେ ଯେଉଁ କର୍ମ କରିଛନ୍ତି ଏଇଥିପାଇଁ କି ସେମାନେ ଇଏ ପନିଶମେଣ୍ଟ ବି ପାଉଛନ୍ତି, ସେଥିପାଇଁ ମୋତେ ଦୁଃଖ ଲାଗେନି। ଏବଂ ବୋଧହୁଏ ଯେତେବେଳେ ତାଙ୍କୁ ପଚରା ହେଲା, ତ ଆପଣଙ୍କ ନାଁ ସେଇଥିପାଇଁ ବୋଧହୁଏ ଘାତକ, ସେ କହିଲେ କି ହଁ, ସେଇଥିପାଇଁ ଘାତକ। ମୋ ମନରେ ସେତେବେଳେ କୌଣସି ପ୍ରକାର ଇମୋସନ୍ ଆସେନି ଯେ ଜଣେ ମରିବାକୁ ଯାଉଛି, ଜଣକୁ ମୁଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି, କିନ୍ତୁ ମୋ ମନରେ କୌଣସି ପ୍ରକାର ଦୁଃଖ ଆସେନି, କୌଣସି ପ୍ରକାର ସେଭଳି ଭାବ ଆସେନି ଯେ ହଁ, ଲୋକଟି ମରିଯିବ, କାହିଁକିନା ସିଏ ସେଭଳି କର୍ମ କରିଛି ଏବଂ ଇଏ ହେଉଛି ତା ପାଇଁକି ତାର ଦଣ୍ଡ। ପବନକୁ ଯେତେବେଳେ ପଚରା ହେଲା ଯେ ଫାଶୀ ଯେତେବେଳେ ଦିଆଯାଏ ସେତେବେଳେ କିଏ ଆପଣଙ୍କୁ ନିର୍ଦ୍ଦେଶ ଦିଏ? ନା ନା, କେହି କଥା ହୁଅନ୍ତିନି, ସମସ୍ତେ ଇସାରାରେ କଥା ହୁଅନ୍ତି, ଆଦୌ ସେଠି କେହି ଶବ୍ଦ କରନ୍ତି ନାହିଁ ଏବଂ ଅନ୍ୟ କଏଦୀମାନେ ଉଠିବାର ଯଥେଷ୍ଟ ପୂର୍ବରୁ ଫାଶୀ ଦିଆଯାଏ। ଯେତେବେଳେ ତାଙ୍କୁ ପଚରା ହେଲା ଯେ ଇସାରା କେମିତି କରାଯାଏ, ନା ଜେଲର ଏକ ରୁମାଲ ଧରିଥାନ୍ତି, ରୁମାଲକୁ ଯେତେବେଳେ ଫୋପାଡ଼ନ୍ତି ସେତେବେଳେ ମୁଁ ଲିଭରକୁ ଟାଣେ ଏବଂ ତଳେ ଯେଉଁ କୂଅ ଭଳି ଏକ ଗର୍ତ୍ତ ଥାଏ ତା ଭିତରେ ଫାଶୀ ଖୁଣ୍ଟରେ ଝୁଲନ୍ତି ଯେଉଁ ଦୋଷୀମାନେ ଥାଆନ୍ତି। ତାଙ୍କୁ ଇଏ ବି ପଚରା ହେଇଥିଲା ଯେ ଏଥର ତ ଆପଣ ଚାରି ଚାରି ଜଣଙ୍କୁ ଝୁଲେଇବାକୁ ଯାଉଛନ୍ତି, ଏକା ସାଙ୍ଗେ ଝୁଲେଇବେ? କହିଲେ କି ହଁ, ଯଦି ସେତିକି ଚଉଡ଼ା ଥିବ ସେମାନେ ଯାହା ଉପରେ ଛିଡ଼ା ହେବେ ତାହେଲେ ଏକା ସାଙ୍ଗେ ଝୁଲେଇବି, ନହେଲେ ଦୁଇ ଦୁଇ ଜଣ କରି ଫାଶୀ ଦେବି। ସିଏ ଏହା ବି କୁହନ୍ତି ଯେ ସେଇ ସମୟରେ ଯେହେତୁ କୌଣସି ପ୍ରକାର ଭାବନା ମନକୁ ଆସେ ନାହିଁ, ମୁଁ କେବଳ ମୋର କର୍ମ କରେ ଏବଂ ଯେଉଁ କର୍ମ ପାଇଁ ଅର୍ଥାତ୍ ପ୍ରତି ଫାଶୀ ପାଇଁ ତାଙ୍କୁ କାଳେ 25,000 ଟଙ୍କା ମଧ୍ୟ ମିଳେ, ପବନ କହିଛନ୍ତି। ଏବଂ ସେଇଥିପାଇଁ ଆମେ ଆଜି ନାଁ ଦେଇଛୁ ଯେ ଜହ୍ଲାଦ ନାଁ କାହିଁକି, କାହିଁକିନା ସିଏ ମଧ୍ୟ ତାର କର୍ମ କରୁଛି ଏବଂ କର୍ମ କଲାବେଳେ ସିଏ କୌଣସି ପ୍ରକାର ଭାବପ୍ରବଣତା ମଧ୍ୟ ରଖୁନାହିଁ।